ବଡ଼ କଥା ହେଉଛି, ଏବେ ଖୋମେନେଇଙ୍କୁ ମୃତ୍ୟୁର ଭୟ ରହିଛି, କାହିଁକିନା ଯେତେବେଳେ ଆମେରିକା ପ୍ରବେଶ କରିଛି ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ, ତା ପରବର୍ତ୍ତୀ ସମୟରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖୋମେନେଇଙ୍କୁ ଏବେ ଆକ୍ରମଣର ଭୟ ରହିଛି, କାହିଁକିନା ଇଏ ଭିତରେ ମୃତ୍ୟୁର ଭୟ ତାଙ୍କୁ ଘାରିଛି। ତିନିଟି ନାଁ ବର୍ତ୍ତମାନ ବଛା ହେଇଛି, କିଏ ତାଙ୍କ ପରବର୍ତ୍ତୀ ହେବ, କିଏ ତାଙ୍କର ଉତ୍ତରାଧିକାରୀ ହେବ। କାହିଁକିନା ଯେତେବେଳେ ଇରାନର ସୁପ୍ରିମ ଲିଡରଙ୍କୁ ଇଏ ଚେତାବନୀ ମିଳୁଛି, ଇଏ ଭୟ ତାଙ୍କୁ ଲାଗୁଛି, ସେତେବେଳେ ସମ୍ଭାବ୍ୟ ହତ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖମେନେଇ ଏବେ ସିଧାସଳଖ ନୁହେଁ, ବରଂ ଜଣେ ବିଶ୍ୱସ୍ତ ସହାୟକଙ୍କ ମାଧ୍ୟମରେ ତାଙ୍କ କମାଣ୍ଡରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଇଲେକ୍ଟ୍ରୋନିକ୍ ଯୋଗାଯୋଗକୁ ସ୍ଥଗିତ ରଖାଯାଇଛି, ଯାହାଫଳରେ ତାଙ୍କୁ ଟ୍ରାକ୍ କରିବା ବି କଷ୍ଟକର ହୋଇପଡ଼ିଛି। ଏହି ସୂଚନା ତିନି ଜଣ ଇରାନୀ ଅଧିକାରୀ ଦେଇଛନ୍ତି, ଯେଉଁମାନେ ତାଙ୍କର ଜରୁରୀକାଳୀନ ଯୁଦ୍ଧ ଯୋଜନା ସହିତ ପରିଚିତ। କୁହାଯାଉଛି କି ଖୋମେନେଇ ସୁରକ୍ଷିତ ଭାବେ ଗୋଟେ ବଙ୍କରରେ ଲୁଚି ରହିଛନ୍ତି ଏବଂ ସେ ଅନେକ ସାମରିକ କମାଣ୍ଡରଙ୍କ ବିକଳ୍ପ ନିଯୁକ୍ତ କରିଛନ୍ତି, ଯାହାଦ୍ୱାରା ନିଶ୍ଚିତ କରାଯାଇପାରିବ ଯେ ଯଦି ତାଙ୍କର ବିଶ୍ୱସ୍ତ ଅଧିକାରୀମାନେ ହତ୍ୟା ହୁଅନ୍ତି, ତେବେ ସେମାନଙ୍କୁ ତୁରନ୍ତ ବଦଳାଯାଇପାରିବ। ଏହି ଅଧିକାରୀମାନେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଆୟତୁଲ୍ଲା ଖାମେନେଇ ତିନି ଜଣ ସର୍ବୋଚ୍ଚ ନେତାଙ୍କ ନାଁ ମଧ୍ୟ ସ୍ଥିର କରିଛନ୍ତି, ଯେଉଁମାନେ ତାଙ୍କ ମୃତ୍ୟୁ ହେଲେ ତାଙ୍କର ଉତ୍ତରାଧିକାରୀ ହୋଇପାରିବେ। କୁହାଯାଉଛି ଯେ ଏହି ତାଲିକାରେ ଆଲରେଜା ଆରେଫି ଅଲି ଅସ୍କର ହେଜାମଙ୍କ ନାଁ ରହିଛି, ହାସିମ ହୁସେନି ବୁଶାରୀଙ୍କ ନାଁ ଅଛି, ଅଲି ଆକବର ବୋଲାୟତଙ୍କ ନାଁ ରହିଛି। ତେବେ ଏହି ନାଁରେ ବିଶେଷ କରି ତାଙ୍କ ପୁଅ ମୁସ୍ତାଫା ଖେମନେଇଙ୍କ ନାଁ ନାହିଁ। ଏ ଯେଉଁ ଲିଷ୍ଟ ରହିଛି, ଏଥିରେ ତାଙ୍କ ଉତ୍ତରାଧିକାରୀ କିଏ ହେବ, ସେଥିରେ ତାଙ୍କ ପୁଅର ନାଁ ନାହିଁ। ପୂର୍ବରୁ ଖେମନେଇଙ୍କ ପୁଅକୁ ତାଙ୍କର ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଥିଲା। ଏହି ପଦକ୍ଷେପକୁ ତାଙ୍କର 3 ଦଶନ୍ଧି ଧରି ଶାସନରେ ଉପୁଜିଥିବା ସଙ୍କଟର ସବୁଠାରୁ ବଡ଼ ସଂକେତ ବୋଲି ବିବେଚନା କରାଯାଉଛି। ଯଦି ଭବିଷ୍ୟତରେ କେବେ ଇରାନର ସୁପ୍ରିମ ଲିଡରଙ୍କର ହତ୍ୟା କରାଯାଏ, ତେବେ ତାଙ୍କ ଉତ୍ତରାଧିକାରୀ କିଏ ହେବ, କିଏ ଗାଦି ସମ୍ଭାଳିବ, ସେ ନେଇ ବର୍ତ୍ତମାନ ସେ ତାଲିକା ପ୍ରସ୍ତୁତ କରିଛନ୍ତି। ତିନି ଜଣଙ୍କ ନାଁ ସେଥିରେ ଉଲ୍ଲେଖ ରହିଛି ଏବଂ ସେ ତିନି ଜଣଙ୍କ ନାଁ ଭିତରେ ତାଙ୍କ ପୁଅର ନାଁ ନାହିଁ। ବିଶେଷ କରି ପୂର୍ବରୁ କୁହାଯାଉଥିଲା, ଯଦି ଆୟତୁଲ୍ଲା ଖୋମେନିଙ୍କ ପରେ କିଏ ତାଙ୍କ ଉତ୍ତରାଧିକାରୀ ହେବ, ସେ ହେଉଛନ୍ତି ତାଙ୍କ ପୁଅ। କିନ୍ତୁ ଯେଉଁ ତାଲିକାଟି ନିଜେ ଆୟତୁଲ୍ଲା ଅଲି ଖୋମେନି ପ୍ରସ୍ତୁତ କରିଛନ୍ତି, ସେଥିରେ ତାଙ୍କ ପୁଅର ନାଁ ନାହିଁ।